ରୋନିତ ଫର୍ you ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ ସର୍ବେ ପ୍ରଥମେ ମୋ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ରନିତ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହା ନାଁ ହେଲା ରନିତ ଫର୍ you. ଦର୍ଶକ ବନ୍ଧୁ, ଆଜି ଆମେ କଥା ହେବା OSSSCର ଜୁନିୟର କ୍ଲର୍କର କୋଶ୍ଚିନ୍ ବିଷୟରେ। ହଁ ଦର୍ଶକ ବନ୍ଧୁ, କିଛି ଭିଉଅର୍ସ ମୋର ଏ ବାବଦକୁ କୋଶ୍ଚିନ୍ କରିଥିଲେ କିପରି ଭାବରେ ସେମାନେ ସେମାନଙ୍କର ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍କୁ ପାଇପାରିବେ। ତ ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ତାର ଲିଙ୍କ୍ ମୁଁ ତଳେ ଦେଇଦେଇଛି, ଆପଣମାନେ ଡାଉନଲୋଡ଼୍ କରିପାରିବେ। ଆଉ ତା ବାଦେ ଦର୍ଶକ ବନ୍ଧୁ, କିଛି ଜିନିଷକୁ ମୁଁ କ୍ଲାରିଫାଇ କରିବାକୁ ଚାହେଁ। କିଛି କୋଶ୍ଚିନ୍ ଥିଲା, ଯେମିତିକି କିଛି ଭିଉଅର୍ସ ମୋତେ ପଚାରିଥିଲେ OTET result କେବେ ବାହାରିବ। ତ ତା ବାବଦକୁ କିଛି ଯାହା ଇନଫର୍ମେସନ୍ ଅଛି ମୁଁ ଆପଣମାନଙ୍କୁ ଜଣାଉଛି। OTET ଯେଉଁ ହେଇଥିଲା ତାର କିଛି କୋଶ୍ଚିନ୍ ଲିକ୍ର ଘଟଣାକୁ ବର୍ତ୍ତମାନ ପାସ୍ ହେଇଛି, ଯେଉଁଥିପାଇଁ କି ପେଣ୍ଡିଂ ଅଛି, କିନ୍ତୁ ଯଥାସମ୍ଭବ ଯେଦୂର ସମ୍ଭବ ମେ ବି ହେଇପାରିବ। ଯେହେତୁ ମୁଁ BSE ସାଙ୍ଗେ ମଧ୍ୟ କଥା ହେଇଥିଲି, କିନ୍ତୁ କିଛି ଇନଫର୍ମେସନ୍ ସେମାନେ ଦେଇନାହାନ୍ତି, କହିଲେ ନିଶ୍ଚିତ ଭାବରେ ରେଜଲ୍ଟ ବାହାରିବ। ତାପରେ ଦର୍ଶକ ବନ୍ଧୁ, ଏସ୍ଏସ୍ର କଥା। ଏସ୍ଏସ୍ର ମଧ୍ୟ ଦର୍ଶକ ବନ୍ଧୁ କିଛି ଏ ନୂଆରେ ଖବର ଶୁଣିବାକୁ ପାଉଛି, କିଛି ଓଭର ଏଜ୍ ପିଲା ପୁଣି ଥରେ ସେମାନେ ଚେଷ୍ଟା କରୁଛନ୍ତି ସୁପ୍ରିମକୋର୍ଟକୁ ଯାଇ କେସ୍ କରିବା ପାଇଁ। ଏଇଟା ଶୁଣା ଖବର, କୌଣସି ପ୍ରକାର କନଫର୍ମେସନ୍ ନାହିଁ, କିନ୍ତୁ ଆପଣମାନଙ୍କୁ ଜଷ୍ଟ କି ଜଣାଇବା ପାଇଁ ଖାଲି ମୁଁ ଏଇ ଇନଫର୍ମେସନ୍ ଦେଉଛି। ତା ବାଦ ରହିଲା ତୃତୀୟ କଥା, ଏଏସ୍ଓ ବାବଦକୁ ଗୋଟିଏ ଭାଇ ମୋର ପ୍ରଶ୍ନ କରିଥିଲେ, ଏଏସ୍ଓ ବାବଦରେ କିଛି ଭିଡ଼ିଓ ବନାନ୍ତୁ। ମୁଁ ନିଶ୍ଚିତ ଭାବରେ ବନେଇବି, କିନ୍ତୁ ଆପଣମାନଙ୍କୁ କହି ରଖେ, ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ ଭିଡ଼ିଓକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ, ଯେଉଁଦ୍ୱାରା କି ମୁଁ ଯେଉଁ ଇନଫର୍ମେସନ୍ ଆପଣମାନଙ୍କ ପାଖକୁ ପହଞ୍ଚାଇବାକୁ ଚାହୁଁଛି ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ। ତା ବାଦେ ଦର୍ଶକ ବନ୍ଧୁ କହି ରଖେ, ଆପଣମାନେ ପ୍ଲିଜ୍ ଲାଇକ୍ କରନ୍ତୁ, ଯାହାଦ୍ୱାରା ମୁଁ ଜାଣିବି କି କେତେ ଦୂର ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି। ତ ଆଜି ପାଇଁ ଏତିକି, ଆଶା ରଖେ ମୋ ଇନଫର୍ମେସନ୍ ଆପଣମାନଙ୍କୁ ଭଲ ଲାଗିଥିବ। ତ ଧନ୍ୟବାଦ, ନମସ୍କାର।